NEP 2020 ମଧ୍ୟ ଆଜି କାର୍ଯ୍ୟକାରୀ କରାଯାଉଛି ଏବଂ ତା ସହିତ ମଧ୍ୟ ଆଉ ଗୋଟିଏ ଆମ ସରକାର ନୂଆ ଯୋଜନା ନେଇଛନ୍ତି ଯେ ଗରିବ ବାପା ମା ମାନେ ଦେଖିବେ, ଅନେକ ସମୟରେ ଯେତେବେଳେ ନିଜ ଝିଅ ବଡ଼ ହେଇଯାଏ, ବିବାହ କରିବା ପାଇଁ ବୟସ ହେଇଗଲା ପରେ ଯେତେବେଳେ ବର ଆସିକି ଲାଗନ୍ତି, ସେତେବେଳେ ବିବାହ କରିବା ପାଇଁ ଥରେ ନିଷ୍ପତ୍ତି ହେଇଗଲେ ମୁଣ୍ଡରେ ବଜ୍ର ପଡ଼େ। କିଭଳି ଭାବରେ ଝିଅର ବିବାହ କରିବେ, ସେଥିପାଇଁ ଅର୍ଥ ଦରକାର, ବାଜା ଦରକାର, ବାଣ ଦରକାର, ରୋଷଣୀ ଦରକାର, ଯୌତୁକ ଦେବା ଦରକାର, ଯେମିତି ଯୌତୁକ ବି ଦେବା ପାଇଁ ପଡ଼ୁଛି। ଇଏ ସମସ୍ତ କଥାକୁ ଦେଖିଲା ପରେ ଗରିବ ଘରର ବାପା ମା ମାନେ ଭାଙ୍ଗି ପଡ଼ନ୍ତି। ଆଉ ସେଥିପାଇଁ ଆମ ସରକାର ଏ ଗରିବ ବାପା ମାଙ୍କର କଥାକୁ ବୁଝିପାରିଲେ ଏବଂ ସେଥିପାଇଁ ଚଳିତ ବର୍ଷ ବଜେଟରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଜି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଗରିବ ବାପା ମା ମାନେ ବିବାହ କରିବାରେ କଷ୍ଟ ପାଉଛନ୍ତି, ସେମାନଙ୍କୁ ଆଜି ଆମ ସରକାର ସେମାନଙ୍କୁ ବିବାହ ମଣ୍ଡପରେ ଏକାଥରକେ 25ରୁ 30ରୁ 50 ଯୋଡ଼ି ବିବାହ କରାଇବେ ଆଉ ଏ ଉଦଳା ଅଞ୍ଚଳରେ ଭାସ୍କର ପରେ କନ୍ୟାଦାନ କରିବେ ସେଇ ଝିଅମାନଙ୍କୁ, ତାଙ୍କୁ ସେ ଉପହାର।